ଚୋରି କରିବାକୁ ଆସିଥିଲେ, ହେଲେ ବନ୍ଧୁକ ନାଁ ଶୁଣି ଫେରାର ମାରିଲେ। ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳରେ ଘଟିଛି ଏ ଘଟଣା। ଜଣେ ବ୍ୟକ୍ତିଙ୍କ ଘରକୁ ଚୋରି କରିବାକୁ ପଶିଥିଲେ ଲୁଟେରା। ବିଳମ୍ବିତ ରାତିରେ ଝରକା ଭାଙ୍ଗି ଘରେ ଚୋର ପଶିଯାଇଥିଲେ। ଗୋଟିଏ ଘରେ କବାଟ ବନ୍ଦ କରି ଅନ୍ୟ ଏକ ଘରେ ଚୋରି କରୁଥିଲେ। ହେଲେ ଏତିକି ବେଳେ ଘରର ମୁରବୀ ପାଟି କରିଥିଲେ। ପାଟି କରି ବନ୍ଧୁକ ମୋର ନେଇକି ଆସ ବୋଲି ପାଟି କରିଥିଲେ। ବନ୍ଧୁକ ନାଁ ଶୁଣି ଚୋର ଫେରାର ହୋଇଯାଇଥିଲେ। ସିସିଟିଭିରେ ଚୋରି ବେଳର ସମସ୍ତ ଚିତ୍ର କଏଦ ହୋଇଛି। ସିସିଟିଭି ଚିତ୍ରକୁ ନେଇ ତନାଘନା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆମେ କହିପାରିବା କି ଯେ ଇଏ ଘର ମାଲିକଙ୍କ ଉପସ୍ଥିତ ବୁଦ୍ଧିର ହିଁ କରାମତି, ଯେଉଁଥିପାଇଁ ବୋଧହୁଏ ବଡ଼ ଧରଣର ଲୁଟ୍ରୁ ବା କୌଣସି ଅଘଟଣରୁ ଇଏ ପୁରା ପରିବାର ବର୍ତ୍ତିଗଲା କି?
ନିହାତି ଭାବରେ ମାନେ ଘରେ ଯୋଜନାବଦ୍ଧ ଭାବରେ ମାନେ ଲୁଟେରା ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଏବଂ ସେ ଅନୁସାରେ ଘରର ବାହାର ପଟ ସେମାନେ କବାଟ ଦେଇ ଦେଇଥିଲେ। ଯୋଉ ପଟେ ଘରେ ପଶିବା ପରେ ଯୋଉ ରୁମରେ ଲୋକ ରହିଛନ୍ତି ସେ ରୁମରେ କବାଟ ଦେଇ ଦେଇଥିଲେ ଏବଂ ଯୋଉ ରୁମରେ ଟଙ୍କା କି କିଛି ଜିନିଷ ରହିଛି ତାକୁ ଆଣିବା ପାଇଁ ଯେତେବେଳେ ଉଦ୍ୟମ କରୁଥିଲେ, ଠିକ ସେଇ ସମୟରେ ହିଁ ପରିବାର ଲୋକଙ୍କ କିଛି ସଦସ୍ୟ ଜାଣିପାରିଥିଲେ ଏବଂ ଯେତେବେଳେ ଦେଖିଲେ ବାହାର ପଟୁ ବନ୍ଦ ଅଛି, ସେ ବଡ ପାଟିରେ ଚିଲ୍ଲେଇଥିଲେ କି ବନ୍ଧୁକ ବନ୍ଧୁକ ଆଣ, ବନ୍ଧୁକ ଆଣ, ବନ୍ଧୁକ ଆଣ, ଦେଖିନବା, ଏଇଭଳିଆ କହିଥିଲେ। ତ ଏଇ କଥା ଶୁଣିବା ପରେ ଏଇ କଥାଟି ଚୋରଙ୍କ କାନକୁ ବାଜିଥିଲା ଏବଂ ଶେଷରେ ଚୋର ସତରେ ବନ୍ଧୁକ ଅଛି ଭାବି ଘରୁ ଚମ୍ପଟ ମାରିଥିଲା। ତ ନିହାତି ଭାବରେ ଗୋଟେ ଉପସ୍ଥିତ ବୁଦ୍ଧି କେମିତି ଗୋଟେ ଚୋରିକୁ ବା ଲୁଟକୁ ଅଟକେଇ ଦେଇ ପାରିଛି ଏବଂ ଚୋର ଛତ୍ରଭଙ୍ଗ ଦେଇଛନ୍ତି। ଏବଂ ଏଇ ଚୋର ଯୋଉମାନେ ଆସିଥିଲେ, ଏମାନେ ପୁରା ଯୋଜନାବଦ୍ଧ ଏବଂ ପ୍ରି ପ୍ଲାନ ଭାବରେ ଆସିଥିଲେ ଏବଂ ପରିବାର ଲୋକ ଶୋଇଗଲା ପରେ ସେମାନେ ଘର ଭିତରେ ଏଣ୍ଟ୍ରି କରିଛନ୍ତି ଏବଂ ଯୋଉ ଘରେ ଲୋକ ଅଛନ୍ତି ତାଙ୍କ ବାହାର ପଟୁ ବନ୍ଦ କଲେ ଏବଂ ଯୋଉ ପରେ ଜିନିଷ ପତ୍ର ଅଛି ସେ ଘରକୁ ଚୋରି ପାଇଁ ଉଦ୍ୟମ କରୁଥିଲା ବେଳେ ପରିବାରର ଯେ
ଉପସ୍ଥିତ ବୁଦ୍ଧି ବଞ୍ଚେଇ ଦେଲା, ଯାହା ଆପଣ କହୁଛନ୍ତି ଆଲୋକ, ବା ବଡ ଲୁଟ୍ରୁ ସେମାନେ ବର୍ତ୍ତିଗଲେ। କିନ୍ତୁ ଆଲୋକ, ଯାହା ସୂଚନା ଯେ ପରିବାର ଲୋକ ପୋଲିସରେ ବି ଅଭିଯୋଗ କରିଛନ୍ତି, ସିସିଟିଭି ଫୁଟେଜରେ ମଧ୍ୟ ଆମେ ଦେଖିପାରୁଛୁ ଚୋରର ଚେହେରା ଏକଦମ ସ୍ପଷ୍ଟ ଭାବେ ଜଣାପଡୁଛି। ପୋଲିସ ଅଭିଯୋଗ ପାଇବା ପରେ ଏପର୍ଯ୍ୟନ୍ତ କିଛି ସୁରାଗ ପାଉଛି କି?
ନିହାତି ଭାବରେ ଯେହେତୁ ସେମାନେ ଚୋରି ପାଇଁ ଆସିଥିଲେ ଏବଂ ଘରେ ଚୋରି ପାଇଁ ସେମାନେ ଆଟେମ୍ପ ବି କରିଛନ୍ତି ଏବଂ ଯେହେତୁ ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ଚୋର ସହିତ ଛତ୍ରଭଙ୍ଗ ଦେଇଛି, କିନ୍ତୁ ସିସିଟିଭିରେ ଚୋରର ଗତିବିଧି ସବୁ କଏଦ ହେଇଛି ଏବଂ ସିସିଟିଭିରେ ପୁରା ଜଣେ ବ୍ୟକ୍ତି ଦେଖାଯାଉଥିଲା ବେଳେ ପୁରା ଗ୍ରୁପଟା କିନ୍ତୁ ଲୁଚିକି ରହିଛନ୍ତି। ତ ପୁଲିସ ବର୍ତ୍ତମାନ ସିସିଟିଭିକୁ ଆଧାର କରି ଖୋଲତାଡ଼ ଆରମ୍ଭ କରିଛି ଏବଂ ପରିବାର ଲୋକ ଏ ସମ୍ପର୍କିତ ଅଭିଯୋଗ ମଧ୍ୟ ଦେଇଛନ୍ତି କି ଏ ସମ୍ପର୍କରେ ଯୋଉ ଲୁଟେରା ଘରକୁ ଆସିଥିଲା ଏବଂ ଲୁଟ୍ ପାଇଁ ଉଦ୍ୟମ କରିଥିଲା, ସେ ଲୁଟେରାକୁ ଧରିବା ପାଇଁ ପରିବାର ଲୋକ ଦାବି କରୁଛନ୍ତି। ତେଣୁ ନିହାତି ଭାବରେ ପୁଲିସ ପାଇଁ ବି ଗୋଟେ ଚ୍ୟାଲେଞ୍ଜ କି ଲୁଟରୁ ତ ବା ଚୋରିରୁ ତ ଅଳ୍ପକେ ବର୍ତ୍ତି ଗଲେ ପରିବାର ଲୋକ, କିନ୍ତୁ ଲୁଟେରା ଏବେ ବି ଫେରାର ରହିଛି। ଲୁଟେରା ଏବେ ବି ପୁଲିସ କବ୍ଜାରୁ ବହୁତ ଦୂରରେ ରହିଛି ଏବଂ ଦେଖିବାର କଥା ହଉଛି ପୁଲିସ ଏ ଲୁଟେରା ପାଖରେ ପହଞ୍ଚି ପାରୁଛି ନା ନାହିଁ, କାରଣ ଅଧା କାମ ପରିବାର ଲୋକ କରିଦେଇଛନ୍ତି ସିସିଟିଭି ଫୁଟେଜ ଦେଇକି। ତେଣୁ ଏ ଫୁଟେଜ କାମରେ ଆସୁଛି ନା ପୁଲିସ ଏଇ ସିସିଟିଭି ଫୁଟେଜ ଆଧାରରେ ଚୋର ପାଖରେ ପହଞ୍ଚି ପାରୁଛି ନା ନାହିଁ, ସେଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ନିହାତି ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଯାହା ସୂଚନା ଦଉଥିଲେ, ପୋଲିସରେ ତ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଚୋର ପାଖରେ କେବେ ପହଞ୍ଚୁଛି ତାକୁ କୋଉଠି ନା କୋଉଠି ତାକୁ ଇଏ ପରିବାର ନିଶ୍ଚିତ ଭାବେ ଅପେକ୍ଷା ଥିବ, କାରଣ ଏମାନେ ନିଜ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଧରଣର ଚୋରିକୁ ରୋକି ପାରିଛନ୍ତି, କିନ୍ତୁ ଲୁଟେରା ମଧ୍ୟ ଧରା ପଡ଼ିବାର ଆବଶ୍ୟକତା ରହିଛି।